ନିର୍ବାଚନ ପାଇଁ ସୁରକ୍ଷା। ଓଡ଼ିଶାରେ ମୁତୟନ ହେବ 165 କମ୍ପାନୀ ଫୋର୍ସ। ଟ୍ରେନିଂ ରୁମ୍ ଯୋଡ଼ିବେ 25 କମ୍ପାନୀ। ହଁ ଦର୍ଶକ ବନ୍ଧୁ, ସାଧାରଣ ନିର୍ବାଚନ ମୁକ୍ତି ଅବଧି ସ୍ୱଚ୍ଛ ଓ ଆଇନ ଶୃଙ୍ଖଳା ପରିସ୍ଥିତିରେ ନିୟମିତ କରିବା ପାଇଁ ଓଡ଼ିଶା 165 କମ୍ପାନୀ ସିଏପିଏଫ୍ ମୁତୟନ ପାଇଁ ବ୍ୟବସ୍ଥା ହୋଇଛି। ବର୍ତ୍ତମାନ 75 କମ୍ପାନୀ ଫୋର୍ସ ବିଭିନ୍ନ ସ୍ଥାନରେ ମୁତୟନ ହୋଇ ସାରିଛନ୍ତି। ଆସନ୍ତା 12 ତାରିଖ ଦିନରେ ବାଜି 90 କମ୍ପାନୀ ଫୋର୍ସ ମୁତାବକ ହେବ ବୋଲି ମୁଖ୍ୟ ନିର୍ବାଚନ ଅଧିକାରୀ ସୂଚନା ଦେଇଛନ୍ତି। 2019 ନିର୍ବାଚନ ସମୟରେ ତତ୍କାଳୀନ ଜିବିସି 140 କମ୍ପାନୀ ଫୋର୍ସ ଆସିଥିଲା। କେନ୍ଦ୍ର ସରକାର ତରଫରୁ 133 କମ୍ପାନୀ ସିଏପିଏଫ୍ ଫର୍ମ ଯୋଗାଇ ଦିଆଯାଇଥିଲା। 2024 ସାଧାରଣ ନିର୍ବାଚନ ଅଧିକ ରୋଚକ ଥିବାରୁ 180 କମ୍ପାନୀ ଫୋର୍ସ ମାଗିଥିଲା ଡିଜିପି। ସେଥିରେ 165 କମ୍ପାନୀ ଫୋର୍ସ ମୁତୟନ ବ୍ୟବସ୍ଥା ହୋଇଛି। ଏଥିରୁ 83 କମ୍ପାନୀ ୟୁନିଟ୍ ଓ 89 କମ୍ପାନୀ ଡାଇରେକ୍ଟ ଇଣ୍ଡକ୍ସ ମଧ୍ୟରେ ମୁତାବକ ହେବ। ମେ 1 ତାରିଖ ହଜୁରୀ 48 କମ୍ପାନୀ ଏ ମଇ 9 ତାରିଖରେ 41 କମ୍ପାନୀ ସିଏସ୍ଏଫ୍ ଯବାନ ପକ୍ଷରୁ ଯୋଗଦେବେ। ତେବେ 165 କମ୍ପାନୀ ଫୋର୍ସ ମଧ୍ୟରୁ 25 କମ୍ପାନୀ ଟ୍ରାକ୍ ରୁମ୍ ସୁରକ୍ଷା ଦାୟିତ୍ୱରେ ରହିବେ। ତ ଏଇ ଛୋଟିଆ ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।